ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଯାହାଙ୍କର କୃପା ମୂକକୁ ବାଚାଳ କରେ, ପଙ୍ଗୁକୁ ପର୍ବତ ଲଙ୍ଘନ କରାଏ, ମୁଁ ସେହି ପରମାନନ୍ଦ ମାଧବକୁ ବନ୍ଦନା କରୁଅଛି। ଶ୍ରୀକୃଷ୍ଣ କହିଛନ୍ତି, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନର ପୁସ୍ତକର ଲେଖକ ନିଜେ ଅଟନ୍ତି। ପୃଷ୍ଠା ଗୁଡ଼ିକ ଖାଲି ଅଛି, କଲମ ମଧ୍ୟ ନିଜ ହାତରେ ଅଛି। ଆଜି ଯାହା ଲେଖିବେ ତାହା ଆସନ୍ତାକାଲିର ଭାଗ୍ୟ ହେବ। ସେଥିପାଇଁ ଭୟ ନ କରି ଆସ୍ଥା ରଖନ୍ତୁ ଏବଂ ଲେଖନ୍ତୁ, କାରଣ ମୁଁ ଆପଣଙ୍କ ସହିତ ଅଛି। ଏମିତି ତଥ୍ୟ ଅନେକ ଆସିବ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ସେୟାର କରନ୍ତୁ, ଯେପରି ସମସ୍ତେ ଧର୍ମ ସଂସ୍କୃତି ବିଷୟରେ ଜାଣିପାରିବେ। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବଦ୍ ଗୀତା ଶ୍ଲୋକ ପ୍ରଥମ ଅଧ୍ୟାୟ ଭାଗ-୨। ଅର୍ଜୁନ ବିଷାଦ ଯୋଗ। ସତ୍ୟ ସଞ୍ଜନ ଜୟ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନନ୍ଦಂ ବିନଦୁତ୍ୟୋତେ ଶଙ୍ଖ ଦଧ୍ମୌ ପ୍ରତାପବାନ୍। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖଃ ସହସୈବାଭ୍ୟହତ୍ୟନ୍ତ ଶବ୍ଦସ୍ତୁ ତୁମୁଲୋऽଭବत्। ତତଃ ଶ୍ୱେତେ ହର୍ଯ୍ୟେ ଯୁକ୍ତେ ସହିତିସ୍ୟାନନ୍ଦେ ସ୍ଥିତୋ ମାଧବଃ ପାଣ୍ଡବାଶ୍ଚୈବ ଦିବ୍ୟଶଙ୍ଖୋ ପ୍ରଦଧ୍ମତୁଃ। ଅର୍ଥାତ୍ ସେତେବେଳେ ପ୍ରତାପଶାଳୀ କୁରୁବୃଦ୍ଧ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କର ଆନନ୍ଦ ବିଧାନ କରି ଉଚ୍ଚରେ ସିଂହନାଦ ସହକାରେ ଶଙ୍ଖ ଧ୍ୱନି କଲେ। ସଙ୍ଗେ ସଙ୍ଗେ ଶଙ୍ଖ, ଭେରୀ, ପଣବ, ଆନକ, ଗୋମୁଖ ପ୍ରଭୃତି ରଣବାଦ୍ୟ ସହସା ଭୀଷଣ ଶବ୍ଦ ସହକାରେ ବାଜି ଉଠିଲା। ଅର୍ଥାତ୍ ରଣବାଦ୍ୟ ସକଳ ସହସା ବାଜି ଉଠିବାରୁ ଏପରି ତୁମୁଳ ଶବ୍ଦ ଉତ୍ଥିତ ହେଲା ଯେ ତାହା ଶତ୍ରୁ ପକ୍ଷର ଭୟପ୍ରଦ ହେଲା। ପ୍ରଣବ, ମୃଦଙ୍ଗ, ଆନକ, ଢୋଲ, ଗୋମୁଖ, ରଣଭେରୀ ଏସବୁ ସେ କାଳର ରଣବାଦ୍ୟ ଅଟେ। ପାଞ୍ଚଜନ୍ୟ ହୃଷୀକେଶୋ ଦେବଦତ୍ତ ଧନଞ୍ଜୟଃ ପୌଣ୍ଡ୍ରಂ ଦଧ୍ମୌ ମହାଶଙ୍ଖಂ ଭୀଷ୍ମକର୍ମା ବୃକୋଦରଃ ଅନନ୍ତ ବିଜୟं ରାଜା କୁନ୍ତୀପୁତ୍ରୋ ଯୁଧିଷ୍ଠିରଃ ନକୁଲଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୋ। ଅର୍ଥାତ୍ ତାପରେ ଅନେକ ଶ୍ଵେତାଶ୍ୱଯୁକ୍ତ ଏକ ବିରାଟ ରଥରେ ଆରୋହଣ କରି ଶ୍ରୀକୃଷ୍ଣ ଓ ଅର୍ଜୁନ ଦିବ୍ୟ ଶଙ୍ଖ ଧ୍ୱନି କଲେ। କୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖ, ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ଏବଂ ଭୀଷ୍ମକର୍ମା ଭୀମ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। କୁନ୍ତୀଙ୍କର ପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ଏବଂ ନକୁଳ ଓ ସହଦେବ ଯଥାକ୍ରମେ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ଅର୍ଜୁନ ବିଷାଦ ଯୋଗ। କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀଶ୍ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବେ ସହ ପୃଥିବୀପତେ। ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୌ ପୃଥକ୍ ପୃଥକ୍। ସଘୋଷୋ ଧର୍ତରାଷ୍ଟ୍ରାଣାं ହୃଦୟାନି ବ୍ୟଦାରୟତ୍। ନଭଶ୍ଚ ପୃଥିବୀं ଚୈବ ତୁମୁଳଭୀମନ୍ୟୁନାଦୟନ୍। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମୀ ପାଣ୍ଡବଃ। ହୃଷୀକେଶं ତଦା ବାକ୍ୟମିଦଂ ଆହ ମହୀପତେ। ଅର୍ଥାତ୍ ହେ ରାଜନ, ମହାଧନୁର୍ଧର କାଶୀରାଜ, ମହାରଥ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜ, ଅଜେୟ ସାତ୍ୟକୀ, ଦ୍ରୁପଦ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର, ସୁଭଦ୍ରାପୁତ୍ର ମହାବାହୁ ଅଭିମନ୍ୟୁ, ଏ ସମସ୍ତେ ନିଜର ପୃଥକ୍ ପୃଥକ୍ ଶଙ୍ଖ ବଜାଇଲେ। ସେହି ତୁମୁଳ ଶଙ୍ଖଧ୍ୱନି ଧୃତରାଷ୍ଟ୍ରଙ୍କର ପୁତ୍ର ଓ ତାଙ୍କ ପକ୍ଷର ସମସ୍ତଙ୍କ ହୃଦୟକୁ ସତେ ଯେପରି ବିଦୀର୍ଣ୍ଣ କରି ଆକାଶ ଓ ପୃଥିବୀକୁ ପ୍ରତିଧ୍ୱନିତ କଲା। ହେ ରାଜନ, ଅନନ୍ତର ମର୍କଟ ଚିହ୍ନିତ ପତାକା ଯୁକ୍ତ ଗୋଟିଏ ରଥରେ ସେନୟୋରୁଭୟୋର୍मध्ये ରଥं ସ୍ଥାପୟ ମେଚ୍ୟୁତम्। ଯାବଦେତ୍ୱାନିରୀକ୍ଷେऽହं ଯୋদ্ধୁକାମାନବସ୍ଥିତାନ୍। କୈର୍ମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣସମୁଦ୍ୟମେ। ଯୋତ୍ସ୍ୟମାନାନବେକ୍ଷମଃ ୟ ଏତ୍ରେତ ମହାଗତଃ। ଧୃତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ। ଅର୍ଥାତ୍ ଆରୋହଣ କରି ଅର୍ଜୁନ ଯେତେବେଳେ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ଯୁଦ୍ଧ ପାଇଁ ସଜ୍ଜିତ ହୋଇଥିବା ଦେଖିଲେ, ସେତେବେଳେ ଶସ୍ତ୍ର ନିକ୍ଷେପ କରିବା ସକାଶେ ଧନୁ ଉତ୍ତୋଳନ କରି ଶ୍ରୀକୃଷ୍ଣଙ୍କୁ ଏହି କଥା କହିଲେ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଯୁଦ୍ଧ କାମନାରେ ଆଗତ ଏମାନଙ୍କୁ ସେତେବେଳ ଯାଏ ମୁଁ ଦେଖିବି, ସେ ପର୍ଯ୍ୟନ୍ତ ତୁମେ ଉଭୟ ସେନା ମଧ୍ୟରେ ମୋର ରଥ ରଖ। ଏ ଯୁଦ୍ଧରେ କାହା ସହିତ ମୋତେ ଯୁଦ୍ଧ କରିବାକୁ ହେବ? ସଞ୍ଜୟ ଉବାଚ। ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମम्। ଭୀଷ୍ମଦ୍ରୋଣପ୍ରମୁଖତଃ ସର୍ବେ ପାଞ୍ଚମହୀକ୍ଷତାम्। ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ଦୁର୍ଯ୍ୟୋଧନର ହିତ କାମନାରେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେହି ଯୁଦ୍ଧାର୍ଥୀଗଣକୁ ମୁଁ ଦେଖିବି। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର ଗୁଡ଼ାକେଶ, ଅର୍ଜୁନ ଏପରି ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିବାରୁ ଶ୍ରୀକୃଷ୍ଣ ଉଭୟ ସେନାଙ୍କ ମଧ୍ୟରେ ଭୀଷ୍ମ, ଦ୍ରୋଣ ଓ ରାଜନ୍ୟବର୍ଗଙ୍କ ସମ୍ମୁଖରେ ଉତ୍କୃଷ୍ଟ ରଥଟିକୁ ସ୍ଥାପନ କରି କହିଲେ, ହେ ଅର୍ଜୁନ, ସମବେତ କୁରୁଗଣକୁ ଦେଖ। ଆପଣ ଶ୍ରୀମଦ୍ ଭଗବଦ୍ ଗୀତାର ସାର ଶ୍ଲୋକ ସହ ଆଉ ଅନେକ ତଥ୍ୟ ଜାଣିପାରିବେ ପର ଭିଡ଼ିଓରେ। ମୁଁ କେଶବ ଚନ୍ଦ୍ର ଜାଲ ଯାଦବ। ଗୀତା ହେଉଛି ଜ୍ଞାନର ମୁଖ୍ୟ କେନ୍ଦ୍ରବିନ୍ଦୁ। ସଚ୍ଚା ସନାତନୀ ହିନ୍ଦୁ। ଜୟ ଶ୍ରୀକୃଷ୍ଣ।